ହଜବେଣ୍ଡ ୱାଇଫଙ୍କ ଭିତରର ଝଗଡ଼ା ମୋ ହଜବେଣ୍ଡଙ୍କ ସହିତ ମୋର ବଣ୍ଡ। ମୁଁ ଯାହା ବି କରୁଥିଲି, that was my duty. ବୋହୂ ହିସାବରେ ତ ମାଇଣ୍ଡରେ ରହିବ, ମାମା କ'ଣ କରୁଛନ୍ତି, ପାପା କ'ଣ କରୁଛନ୍ତି। ସେଇଟା ସିକ୍ୱେନ୍ସ ମାନେ ସସ୍ପେନ୍ସ, ସେଇଟା ଏବେ କହିବିନି କାହିଁକି ବନ୍ଧୁକ ଧରିଛି, କାହିଁକି ମାରୁଛି। ସେଇଟା ଦୃଷ୍ଟି ଟିଭିରେ ମୋର ଅଲ୍ ଫ୍ୟାମିଲି ଦେଖିବେ, ଦେଖିଲା ପରେ ସେ ଜାଣିପାରିବେ।
ବହୁତ ଦିନ ପରେ ପୁଣି ଥରେ ଆକ୍ଟିଂ କରୁଛନ୍ତି।
Yes.
ତଥାପି କେତେ ଦିନର ବ୍ରେକ୍ ହେଇଗଲା?
1 year complete, yes. କାହିଁକିନା ମ୍ୟାରେଜ୍ର 3 ମନ୍ଥସ୍ ପୂର୍ବରୁ ମୁଁ ସୁଟିଂ ଛାଡ଼ିଥିଲି। 3 ମନ୍ଥସ୍ ବି ନାହିଁ, 2 ମନ୍ଥସ୍, 2 ମନ୍ଥସ୍ ପୂର୍ବରୁ ସୁଟିଂ ଛାଡ଼ିଥିଲି ଆଉ ୱାନ୍ ଇୟର୍ ହେଇଗଲାଣି।
କେମିତି ପୁଣି ଥରେ ବ୍ୟାକ୍ ଟୁ ଷ୍ଟେଜ୍ କେମିତି ଫିଲ୍ ହେଉଛି?
ୱାନ୍ ଇୟର୍। ବହୁତ ମାନେ ବହୁତ ଏକ୍ସାଇଟେଡ଼ ଅଛି ଆଜିର, ମାନେ ଆଜି ମୋର ଫାର୍ଷ୍ଟ ଡେ ଏଠି। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କି ମୋର ସବୁ ଟେକ୍ନିସିଆନ୍ ଭାଇମାନେ, ସବୁ ପୁରୁଣା ଟେକ୍ନିସିଆନ୍ ଭାଇମାନଙ୍କ ସହିତ ମୋର ଆଜି ଦେଖା ହେଇଛି। ତ ମୋତେ କିଛି ନୂଆ ନୂଆ ଫିଲ୍ ହେଉନି, ମୋତେ ଲାଗୁଛି କି ହଁ, ମୁଁ ମୋ ଜୋନ୍ ଭିତରେ ଅଛି।
ଘର ଚିନ୍ତା ରହୁନି ମୁଣ୍ଡରେ ଯେତେବେଳେ ସୁଟିଂ ସେଣ୍ଟର?
ରହୁଛି, ବୋହୂ ହିସାବରେ ତ ମାଇଣ୍ଡରେ ରହିବ, ମାମା କ'ଣ କରୁଛନ୍ତି, ପାପା କ'ଣ କରୁଛନ୍ତି, ହଜବେଣ୍ଡ କ'ଣ କରୁଛନ୍ତି। ଫୋନ୍ ଅଛି ନା, ତ ଫୋନ୍ରେ କଥା ହେଇଯାଏ, ଭିଡ଼ିଓ କଲ୍ କରି ଦେଖାଏ ମୁଁ ତାଙ୍କୁ ବି ସବୁ।
କେତେ ସମୟ ହେଇଗଲାଣି ଏଠି, ମାନେ ସୁଟିଂ କେତେ ସମୟ?
ମର୍ଣ୍ଣିଂ 7 ଓ କ୍ଲକ୍ରୁ ମୁଁ ଆସିଲିଣି, ସବୁ କାମ ସାରିକି।
7ଟାରୁ ଆସିକି 11ଟା ବାଜିଲାଣି ବୋଧେ।
ହଁ।
ଟାୟାର୍ଡ ନାହାନ୍ତି ଆପଣ?
ନାଇଁ, ଆର୍ଟିଷ୍ଟ ନା, ତ କିଛି ଟାୟାର୍ଡ଼ ଲାଗୁନି, ଏନ୍ଜୟ କରୁଛୁ ମୁଁ।
ଭଲ ଲାଗୁଛି ପୁଣି ଥରେ ଆସିକି କାମ କରିବା ପାଇଁ?
ବହୁତ ଭଲ ଲାଗୁଛି।
ଅଭ୍ୟାସଟା ଛାଡ଼ି ଯାଇଥିବ, ଏବେ ବଡି ରେଷ୍ଟ ଖୋଜୁଛି।
ଆର୍ଟିଷ୍ଟ, ଏଇଟା ଗୋଟେ ମେନ୍ ପଏଣ୍ଟ ଯେଉଁ କହିଲେ ଆପଣ କି ଅଭ୍ୟାସ ଛାଡ଼ି ଯାଇଥିବ। ଗୋଟେ କଳାକାର କେବେ ତା'ର କଳାକୁ ଛାଡ଼େନି। ତ ମୋର ଅଭ୍ୟାସ କିଛି ଛାଡ଼ିନି। କୌଣସି ଆର୍ଟିଷ୍ଟ ମାନେ ଯେତେ ବର୍ଷ ପର୍ଯ୍ୟନ୍ତ ବି ଘରେ ବସନ୍ତୁ, ସେ ତାଙ୍କ ଅଭିନୟଟାକୁ କେବେ ମାନେ ଛାଡ଼ି ନଥିବେ। ଭିତରେ ହିଁ ସେଇଟା ଲୁଚେଇକି ଥାଏ। ଯେତେବେଳେ ସେମାନେ ପୁଣି ଆସିଯାଆନ୍ତି, ମେକଅପ୍ ନେଇକି, ଗେଟଅପ୍ ନେଇକି କ୍ୟାମେରା ସାମ୍ନାରେ ଠିଆ ହେଇଯାଆନ୍ତି, ଡିରେକ୍ଟର ଯେତେବେଳେ ଡିରେକ୍ସନ୍ ଦିଅନ୍ତି, ସେ ଅଟୋମେଟିକାଲି ତା ଭିତରେ ସେ ଇନଭଲ୍ଭ ହେଇଯାଆନ୍ତି କଳାକାରମାନେ ତ।
ଯେ ଏଇଥିରେ କ'ଣ ଆପଣଙ୍କର କ୍ୟାରେକ୍ଟର ଅଛି, ଆପଣ କ'ଣ ଏକ୍ଜାକ୍ଟଲି ଭୂମିକାରେ ନଜର ଆସିବେ?
ସେଇଟା ହଁ, ରିଭିଲ୍ କରିପାରିବେନି।
ସସ୍ପେନ୍ସ।
ସେଇଟାକୁ ଦେଖିବାକୁ ହେଲେ ଆକ୍ଚୁଆଲି ଏଇଟା ବହୁତ ଗୋଟେ ଥ୍ରିଲର୍ ଟାଇପ୍ର ଗୋଟେ ପିକ୍ଚର, ମାନେ ୱେବ୍ ସିରିଜ୍ ହେଉଛି। ବହୁତ ବଢ଼ିଆ ବିନି ଅପା ଗୋଟେ ସବଜେକ୍ଟ ଦେଇଛନ୍ତି ମୋତେ। ମେ ବି ତାଙ୍କୁ ଲାଗିଲା କି ଏଇ କ୍ୟାରେକ୍ଟର ଆଉ ଏଇ ସବଜେକ୍ଟରେ ମୁଁ ହିଁ ଫିଟ୍ ହେଇପାରିବି, ସିମ୍ରନ୍ କରିପାରିବ। ସୋ ସେ ମୋତେ କଲ୍ କଲେ, ମୋତେ ଅଫର୍ ଦେଲେ ଏଇଟା କି ସିମ୍ରନ୍, ତୁ ତୋ ପାଇଁ ଗୋଟେ ଏଇଟା ବାଛିଛି, କରିବୁ କି? ତ ଆମେ ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡଙ୍କ ସହିତ କଥା ହେଲା ପରେ ମୁଁ ଡିସାଇଡ଼୍ କଲି କି ହଁ, ମୁଁ କରିବି। ତ ବିନି ଅପାଙ୍କୁ ମୁଁ ହଁ ମାରିଦେଲି। ତାପରେ ଗଲି ବିନି ଅପାଙ୍କ, ମାନେ ଡାକିଥିଲେ ତାଙ୍କ ଅଫିସକୁ, କଥା ହେଲି, ଫାଇନାଲ୍ ହେଲା ସବୁ ଯାହା ବି କେବେ ହେବ ସୁଟ୍। ତ ଆଜି ହେଉଛି ମୋର ଫାର୍ଷ୍ଟ ଡେ, ଆଜି ଏଠୁ ସୁଟିଂ ଆରମ୍ଭ। ଦେଖିବା କ'ଣ ହେଉଛି ଆଗକୁ।
ଆପଣ ସବୁବେଳେ ନେଗେଟିଭ ରୋଲରେ ଆଗରୁ ନଜର ଆସୁଥିଲେ, ତ ଏଇଟା ନେଗେଟିଭ ରହିବ ନା ପଜିଟିଭ ରହିବ? କାହିଁକିନା ବନ୍ଧୁକ ଧରୁଛନ୍ତି ମାନେ ବହୁତ ଲୋକ ନେଗେଟିଭ ବି ଭାବିଦେବେ।
ହଁ, ଏଇଟା ନେଗେଟିଭ୍ ନାହିଁ, କିଛିଟା ପାଷ୍ଟକୁ ନେଇକି ସେ ନିଜକୁ ସେମିତି ବନେଇଛି। ସେଟା ଦେଖିଲା ପରେ ହିଁ।
ମାନେ ଏଥିରେ ଆପଣ ଭିଲେନ୍ ହିଁ ନାହାନ୍ତି?
ନା, ଭିଲେନ୍ ନୁହେଁ।
ତାହେଲେ ଲୋକଙ୍କ ଜୀବନ ବଞ୍ଚଉଛନ୍ତି?
ୟେସ୍।
ଯେ ମାନେ ଡିଫରେନ୍ସ କ'ଣ ଫିଲ୍ କରୁଛନ୍ତି? କିଛି ବର୍ଷ ପୂର୍ବରୁ ଯେମିତି ସିରିଏଲ୍ କରୁଥିଲେ, ଏଇଟା web series.
Actually serial format ଆଉ ୱେବ୍ ସିରିଜ୍ ଫର୍ମାଟ୍ ବହୁତ ଅଲଗା। ସେ ତା ଜାଗାରେ ଗୋଟେ ଅଲଗା ଟାଇପ୍ର ମାନେ ଗୋଟେ ଥିଲା ସେ, ଆଉ ଏଇଟା ବି ଗୋଟେ ୱେବ୍ ସିରିଜ୍ ଜୋନ୍ଟା ପୁରା ଅଲଗା, ମେଥଡ଼ ଅଲଗା ଅଲଗା ଆଉ ସବୁ। ଏଥିରେ ଆମର ୱେବ୍ ସିରିଜ୍ରେ ମେଲୋ ଡ୍ରାମା ନାହିଁ। ସିରିଏଲରେ ପ୍ରାୟ ମେଲୋ ଡ୍ରାମା ରୁହେ ବେଶୀ, କାହିଁକିନା ଆମର ଗୋଟେ ପରିବାରକୁ ନେଇକି ଗୋଟେ ଘରର ଷ୍ଟୋରି ଆମେ ଦେଖାଉ, ତ ଯେହେତୁ ସେଥିପାଇଁ ସେଠି ମେଲୋ ଡ୍ରାମାଟା ରୁହେ। ଏଇଟା ସିକ୍ୱେନ୍ସ ଦେଖିକି, ସିଚୁଏସନ୍ ଦେଖିକି, କେଉଁଠି ଯାହା ମାନେ ଯେଉଁଠି ଯାହା ଦରକାର ସେଇଟା ଡିରେକ୍ଟର ବତାନ୍ତି, ତ ଆମେ ସେଇ ଅନୁସାରେ କରୁ।
ଘର କେମିତି ସମ୍ଭାଳିବେ, ଏବେ ଆକ୍ଟିଂ କେମିତି କରିବେ? ଚଉରା ପୂଜାଠୁ ଆରମ୍ଭ କରି।
ମୁଁ ଆଜି ଲିଟରାଲି ମାନେ ପୂଜା କରିକି ହିଁ ଆସିଛି। ସତ୍ୟ ଭାଇ ଯାଇଥିଲେ ମୋତେ ଆଣିବା ପାଇଁ। ସତ୍ୟ ଭାଇ ଗାଡ଼ି ଲଗେଇ ଠିଆ ହେଇଛନ୍ତି, ମୁଁ ସେଠି ଚଉରା ପୂଜା କଲି। ତାପରେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ମାନେ ଶାଢ଼ୀ ପିନ୍ଧିକି ପୂଜା କଲି ନା, ତ ଶାଢ଼ୀ ଚେଞ୍ଜ କରିକି ଆସିଲି ସୁଟ୍କୁ।
ତାପରେ ମୁଣ୍ଡରେ କିନ୍ତୁ ଚିନ୍ତା ଥିବ ଯେ ଘର ଲୋକ କ'ଣ ଖାଇଲେ ନାହିଁ।
ମୁଁ
ରୋଷେଇବାସ କରିଦେଇ ପଳେଇ ଆସିଥିଲେ ନା କ'ଣ?
ନାଇଁ, ରୋଷେଇ ଏତେ ସକାଳୁ 7ଟାରୁ ଥୋଡ଼ି ରୋଷେଇ କରିକି ଆସିବି, ବଟ୍ ହଁ, ବ୍ରେକଫାଷ୍ଟ ପାଇଁ ସବୁ ଜିନିଷ ରେଡ଼ି କରିକି ପ୍ରିପାରେସନ୍ କରିକି ଆସିଥିଲି। ବାକି ମାମାଙ୍କଠୁ ମୁଁ ଅପଡ଼େଟ୍ ନେଉଥିଲି ଘରେ କ'ଣ ସବୁ ଚାଲିଛି, କ'ଣ ନାହିଁ।
ଆଚ୍ଛା, ଆମେ ଦେଖିଲୁ ଆପଣଙ୍କ ମୁଣ୍ଡ ମୁଣ୍ଡ ବାଡ଼େଇ ହେଲା, ଆପଣ ତଳେ ପଡ଼ିଗଲେ। ଲୋକଙ୍କର ବହୁତ ଚିନ୍ତା ହବ ଯେ ସିମ୍ରନ୍ ପୁଣି ବ୍ଲଗ୍ କରୁ କରୁ ପଡ଼ିଗଲେ, ତ ଆପଣ ସେ ବିଷୟରେ କ'ଣ କହିବେ?
ନାଇଁ, ବ୍ଲଗ୍ କରୁ
ଆପଣ ବ୍ଲଗ୍ କରୁ କରୁ ଦେହରେ ଦେହ ଲାଗିଗଲେ, ଏବେ ବ୍ଲଗ୍ କରୁ କରୁ ପଡ଼ି ବି ଗଲେ।
ନାଇଁ, ବ୍ଲଗ୍ କରୁ କରୁ ପଡ଼ିନି। ଏଇଟା ଆକ୍ଚୁଆଲି ଗୋଟେ କ୍ୟାରେକ୍ଟର ୱାଇଜ୍ ହଜବେଣ୍ଡ ୱାଇଫ୍ଙ୍କ ଭିତରର ଝଗଡ଼ା। ହଜବେଣ୍ଡକୁ ମୁଁ କାହିଁକି ଗନ୍ ଦେଖାଉଛି, ସେ ଆର୍କେ ଆକ୍ଚୁଆଲି ମୋର କ୍ୟାରେକ୍ଟର ସେ ପ୍ଲେ କରୁଛନ୍ତି ମୋ ହଜବେଣ୍ଡ କ୍ୟାରେକ୍ଟର। ତ ଏଇଟା କାହିଁକି ମୁଁ ତାଙ୍କୁ ଗନ୍ ଦେଖାଉଛି, ସେ କିଏ କ'ଣ ଆଉ ମୁଁ କିଏ କ'ଣ, ଦୁଇ ଜଣ ଦୁଇ ଜଣଙ୍କୁ ଆମେ ରଖିଛୁ ମାନେ ହାଇଡ଼୍ କରିକି ଆମର ମାନେ ଜବ୍ କିଛି ବି ଯାହା ବି, ତ ସେଇଟା।
ଗୋଟେ ସୁଟିଂର ପାର୍ଟ।
ୟେସ୍।
ଆଚ୍ଛା, ତ ଏବେ ଲୋକ କହିବେ ସିମ୍ରନ୍ ଆକାରୁ ବାହା ହେଇଗଲେ।
ସେଇଟା ଅଲରେଡ଼ି ଗୋଟେ ଥର ହେଇଥିଲା। ମୁଁ ବିଫୋର୍ ମ୍ୟାରେଜ୍ I think, ଯେତେବେଳେ ମୁଁ କରୁଥିଲି ଶ୍ରୀମନ୍ଦିର, ସେତେବେଳେ ଆମର ବୁଦ୍ଧାଦିତ୍ୟ ସାର୍ଙ୍କୁ ନେଇକି ହେଇଥିଲା ଗୋଟେ କେସ୍ ଭାଇରାଲ୍ ହେଇଥିଲା କି ସେଇଟା ମୋ ନାଁ ନେଇନଥିଲେ, ସେ ନେଇଥିଲେ କି ବୁଦ୍ଧାଦିତ୍ୟ ମ୍ୟାରେଜ୍ କଲେ ଏଇ। ହଁ, ତ ଏଇଟା ତ ହୁଏ ଗସିପ୍, ବଟ୍ ରିଏଲ୍ରେ ମୁଁ କାହାର ୱାଇଫ୍ ସେଇଟା ତ ସମସ୍ତେ ପୁରା ଟୋଟାଲ୍ ଦୁନିଆ ଜାଣିଛନ୍ତି।
ହଜବେଣ୍ଡଙ୍କର ପଡୁନାହିଁ।
ମାନେ ମୋ ହଜବେଣ୍ଡଙ୍କ ସହିତ ମୋର ପଡ଼ୁଛି ସୁଟିଂ କ୍ୟାରେକ୍ଟରରେ କହିଲି, ୱେବ୍ ସିରିଜ୍ରେ ମୋ ହଜବେଣ୍ଡଙ୍କ ସହିତ ମୋର ପଡ଼ୁନି।
ଯାହା କହିଲେ।
କ'ଣ ୟାର ସୀମା।
ଯେ ଏତେ ସମୟ ହେଇଗଲାଣି, ସ୍ୱାମୀ ଆପଣଙ୍କର ନେବାକୁ ଆସିବେ ନା ଆପଣ ନିଜେ ଯିବେ?
ନିଜେ ଯିବେ।
ନିଜେ ଯିବେ? ଭାଇ ଆସିବେନି ନେବାକୁ?
ନାଇଁ, ଏଇଟା ଅଧିକ ହେଇଯିବ, ମୁଁ ଚାହେଁନି।
ଏଇ ମା, ଗୋଟେ କଥା କହିବି?
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ସିଏ ଯେତିକି ତତେ କୋଶ୍ଚିନ୍ କରିବ, କୁଆଡ଼ୁ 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 ବୁଲେଇ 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 ଆଣିକି କେଉଁଠି ପକେଇବ, ତୋ ଥଳକୂଳ ପାଇବନି। ଯେତେ ଶୀଘ୍ର ସର୍ଟରେ କହିଦେ, ମୋର ସରିଲା, ମୁଁ ଯାଉଛି।
ହଉ, ଆମ ପାଖରେ ଡିରେକ୍ଟର ବି ଅଛନ୍ତି। ଭାଇ ଆସୁନାହାନ୍ତି, ଆସୁନାହାନ୍ତି, ଆସୁନାହାନ୍ତି। ଭାଇ, ଆପଣଙ୍କର ବହୁତ ହିଟେଡ୍ ସିରିଏଲ ରହିଛି, ହଁ? ଟିକେ ରହୁନାହାନ୍ତି।
ହଁ, ତୁ ମନୁ ମନ ଆଲୋ ଆଲୋ, ହଁ।
ତ ଏଇ ଆପଣଙ୍କର ପାଦ ଚିହ୍ନ ପଡ଼ିଗଲା, ଭାଉଜଙ୍କ ବି ପଳେଇ ଆସିଲେ, ଦିନେଶ ସାମଲ ବି ରହିଗଲେ, ଏଇ ୱେବ୍ ସିରିଜଟା ବହୁତ ହିଟ୍ ହବ ଲାଗୁଛି।
ଶୁଣ, ସେଇଟା ମୁଁ କହିପାରିବିନି, ସେଇଟା ଦର୍ଶକ କହିବେ।
ଦର୍ଶକ ଆଉ ଭଗବାନଙ୍କ ଆଶୀର୍ବାଦ।
କିନ୍ତୁ ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ଜିନିଷଟେ ଦେଖେଇବା ପାଇଁ, ବାସ୍ ସରିଲା।
ଯେ ଏଥିରେ ଆମେ କ'ଣ ଏକ୍ସଟ୍ରାଟା ଦେଖିବୁ ଆପଣଙ୍କ ଡିରେକ୍ସନରେ?
ଏନକାଉଣ୍ଟର।
ଆପଣ ଏନକାଉଣ୍ଟର ସ୍ପେଶାଲିଷ୍ଟ ହେଇଛନ୍ତି?
ନାଇଁ।
ପୋଲିସ ହେଇଛନ୍ତି?
ନାଇଁ।
ଏସସି?
ନାଇଁ।
ପିଏସ୍?
ନାଇଁ, ସେଇଟା ଦେଖିଲା ପରେ ଜାଣିବେ। ସବୁ ତ କହିଦେବି ଯଦି, ତାହେଲେ ଲୋକ ଦେଖିବେ କାହିଁକି ଆଉ?
ହଉ, ତାହେଲେ କୋଉଠି ଦେଖିବା ଆମେ ଆପଣଙ୍କୁ? ୟୁଟ୍ୟୁବ ଛଡ଼ା ଦେଖିବେ।
ଦୃଷ୍ଟି ଟିଭିରେ, ଦୃଷ୍ଟି ଟିଭିରେ।
ହଉ, ତ ଆପଣଙ୍କ ଯୋଉ ଫ୍ୟାନ୍ସ ମାନେ ଅନେଇକି ବସିଥିଲେ ଆପଣ କେବେ ଆକ୍ଟିଂ କରିବେ, ସେ ବିଷୟରେ କ'ଣ କହିବେ? କି ବହୁତ ଜଲ୍ଦି ଦେଖିବେ କି କ'ଣ କିଛି କହିବାକୁ ଚାହିଁବେ ସେ ବିଷୟରେ?
ହଁ, ଅଫକୋର୍ସ ମୁଁ କହିବାକୁ ଚାହିଁବି କି ଆପଣମାନଙ୍କ ବ୍ଲେସିଂସ୍, ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ରିକ୍ୱେଷ୍ଟ ଏତେ ମାତ୍ରାରେ ଆସିଲା ମୋ ପାଖକୁ କି ଅଟୋମେଟିକାଲି ମୋତେ ଅଫର୍ ଆସିଗଲା କାମ ପାଇଁ ଆଉ ମୁଁ କାମ କରୁଛି। Thank you so much. କେଉଁଠି ନା କେଉଁଠି ସେଇଟା ତ ମୁଁ ଛାଡ଼ିପାରିବିନି, କାହିଁକି ନା ୟୁଟ୍ୟୁବରେ ମୁଁ ଗୋଟେ ଏତେ ବଡ଼ ଫ୍ୟାମିଲି ବନେଇଛି, ତ ମୁଁ ମୋ ଫ୍ୟାମିଲିକୁ ଛାଡ଼ିକି ମୁଁ ଜମା ରହିପାରିବିନି। ତ ସେଇଟା ଗୋଟେ ମୋର ପାର୍ଟ, ତ ତାକୁ ଛାଡ଼ି ତ ମୁଁ ରହିପାରିବିନି। ତାଙ୍କୁ ତ ଦେଖେଇବା ପାଇଁ ମୁଁ ଏ କାମ କଲି ନା।
ଚାରି ପାଞ୍ଚଟା ହାତ ଖୋଲିଦେବେ ନା କି ସେ ଘର କଥା ସମ୍ଭାଳିବେ।
नारी है हम, कुछ भी कर सकते हैं ना। ୟେସ୍।
तो कुछ भी कर सकती ହଉ ତାହେଲେ।
ୟେସ୍, ଗୋଟେ ସ୍ତ୍ରୀର କେତେଟା ରୂପ ଥାଏ, କେତେଟା ହାତ ଥାଏ, ସେଟା ସମସ୍ତେ ଜାଣିଛନ୍ତି। ତ ମୁଁ ମୋର ସବୁ ରୂପରେ ଆପଣମାନଙ୍କ ସାମ୍ନାକୁ ଆସିବି।
ଭାଇ କେତେ ଖୁସି ଅଛନ୍ତି ଆପଣଙ୍କ ଆକ୍ଟିଂ ଷ୍ଟାର୍ଟ ହେଇଗଲା?
ବହୁତ ବହୁତ ଖୁସି ଅଛନ୍ତି। ଇଭେନ୍ ସେ ଫୋନ୍ ବି କରିକି ମୋତେ ମଝିରେ ମଝିରେ ପଚାରୁଛନ୍ତି, ଠିକ୍ ଠାକ୍ କରୁଛୁ କି ନାହିଁ, କେମିତି କ'ଣ ଚାଲିଛି ତୋର, ଆଉ ଡିରେକ୍ଟର ମାନେ ଡିରେକ୍ଟରଙ୍କୁ ତ ମାନେ ସାଟିସ୍ଫ୍ୟାକ୍ସନ୍ ମିଳୁଛି ନା ନାହିଁ ତୋ ଆକ୍ଟିଂରୁ। ମୁଁ କହିଲି ନାଇଁ, ସବୁକିଛି ତ ଏବେ ପର୍ଯ୍ୟନ୍ତ ଠିକ୍ ଅଛି। ଆଉ କୈଳାସ ଭାଇ କିଛି କହିନାହାନ୍ତି ମୋତେ, କହୁଛନ୍ତି କି ନାଇଁ, ବହୁତ ବଢ଼ିଆ କରୁଛୁ ବୋଲି। ଦେଖାଯାଉ ଆଗକୁ କ'ଣ କ'ଣ ସବୁ ହେଉଛି।
ଆଣ୍ଟିଙ୍କୁ କେତେ ଖୁସି ଲାଗୁଛି, ମାନେ ଆପଣ ଆଜି ତାଙ୍କୁ ଜୁହାର ହେଇକି ତ ଆସିଥିବେ ନିହାତି ଆଶୀର୍ବାଦ ନେଇକି, ସେ ବିଷୟରେ କ'ଣ କହିବେ?
ହଁ, କିଛି ନାହିଁ, କହିଲେ ଯା, ଭଲରେ ଭଲରେ କାମ କରିକି ପଳେଇ ଆସିବୁ। ଆଉ ମାମା ମୋତେ ମିସ୍ କରନ୍ତି। ତାଙ୍କର ବେଶୀ ପ୍ରୋବ୍ଲେମ୍ ହୁଏ ମୁଁ ନ ଖାଇଲେ, ଆଉ ମୁଁ ଟାଇମ୍ରେ ଖାଏନି, ତ ସେ ସେଥିପାଇଁ ଟାଇମ୍ ଟୁ ଟାଇମ୍ ମୋତେ ଫୋନ୍ କରନ୍ତି, ଖାଇଲୁ କି ନାହିଁ ବୋଲି।
ଏବେ କାହା କଥା ବେଶୀ ମନେ ପଡୁଛି? ଏତିକି ସମୟର ଯୋଉ ଡିଷ୍ଟାନ୍ସ ହେଇଗଲା, କାହା କଥା ବେଶୀ ମନେ ପଡୁଛି?
ସମସ୍ତଙ୍କ କଥା, ମୋର ଟୋଟାଲି ଘର କଥା ହିଁ ମନେ ପଡ଼ୁଛି।
ଶାଶୁ କଥା, ଶ୍ୱଶୁର?
ମୋ ପାଇଁ ସମସ୍ତେ ଇମ୍ପୋର୍ଟାଣ୍ଟ। ମୋ ସ୍ୱାମୀ ଯେତିକି ମୋ ପାଇଁ ଇମ୍ପୋର୍ଟାଣ୍ଟ, ସେତିକି ମୋ ଶାଶୁ ଶ୍ୱଶୁର ଇମ୍ପୋର୍ଟାଣ୍ଟ, ମୋ ସେତିକି ମୋ ଦିଅର ବି ଇମ୍ପୋର୍ଟାଣ୍ଟ। ତ କାହିଁକିନା ମୋର ଆଉ କେହି ନାହାନ୍ତି, ମୋର ଏତିକି ହିଁ ପରିବାର। ତ ମୋ ପାଇଁ ସମସ୍ତେ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କ କଥା ମନେ ପଡ଼ୁଛି। ବାଏ।